ସୁଖ ଦୁଃଖ ଜୀବନର ଏକ ଅଂଶ ଅଟେ, କିନ୍ତୁ ଆପଣଙ୍କୁ ଏପରି ବହୁତ ଲୋକ ମିଳିଯିବେ ଯିଏ ତାହାର ଜୀବନରେ ଏତେ ନିରାଶା ହୋଇଯାଇଥାଏ କି ସେହି ବ୍ୟକ୍ତିକୁ ଭଗବାନଙ୍କ ବିଷୟରେ ଏଭଳି ଭାବନା ଆସିଥାଏ କି ହୋଇପାରେ ଭଗବାନ ତାହାକୁ ଭୁଲି ଯାଇଛନ୍ତି ବା ଭଗବାନ ତାହାକୁ ଭଲ ପାଉନାହାନ୍ତି। କିନ୍ତୁ ଆପଣ ଏହା ଜାଣିଛନ୍ତି କି ଆମର ଧର୍ମଗ୍ରନ୍ଥରେ ଏଭଳି ଆଠଟି ସଂକେତ ବିଷୟରେ କୁହାଯାଇଅଛି କି ଭଗବାନ ଆପଣଙ୍କ ସାଥିରେ ସଦାସର୍ବଦା ଅଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି ମଧ୍ୟ। ପ୍ରକୃତରେ ଭଗବାନ ସମସ୍ତଙ୍କୁ ତାଙ୍କର ଭଲ ପାଇବା ଅଲଗା ଅଲଗା ରୂପରେ ଦେଖାଇଥାନ୍ତି। କାହାର ଜୀବନରେ ବହୁତ ଦୁଃଖ ଦେଇଥାଏ ତ କାହାର ଜୀବନରେ ସବୁକିଛି ଆପେ ଆପେ ମିଳିଯାଇଥାଏ। କିନ୍ତୁ ଯେବେ ଏହିପରି ହୋଇଥାଏ, ତାହାର ଭଗବାନଙ୍କଠାରେ ବିଶ୍ୱାସ ସମାପ୍ତ ହୋଇଯାଇଥାଏ ଏବଂ ଭାବନାରେ ପଡ଼ିଯାଇଥାଏ କି ଏବେ ଆମ ପାଇଁ ଭଗବାନଙ୍କର ସ୍ନେହ କମ୍ ହୋଇଯାଇଅଛି। ସାଙ୍ଗମାନେ, ଆପଣଙ୍କର ଏହି ଚିନ୍ତାକୁ ଦୂର କରିବା ପାଇଁ ଆମେ ଏହିପରି ଆଠଟି ସଂକେତକୁ ଆପଣଙ୍କ ସାମ୍ନାକୁ ଆଣୁଅଛୁ, ଯାହାକି ଆପଣଙ୍କୁ ସ୍ପଷ୍ଟ କରିଦେବ କି ଭଗବାନ ଆପଣଙ୍କ ସାଥିରେ ଅଛନ୍ତି କି ନାହାନ୍ତି। ଈଶ୍ୱର ଯଦି ଆପଣଙ୍କୁ ପ୍ରେମ କରୁଛନ୍ତି, ଏ ଯେଉଁ ପ୍ରଥମ ସଂକେତ ଅଛି, ଏହି ଅନୁସାରେ ଆପଣ ଯାହା ବି କରିବେ ସେଥିରେ ବିଫଳତା ମିଳିବ। ହଁ ଆଜ୍ଞା, ଆପଣଙ୍କୁ ଏହି କଥା ଶୁଣି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ଭାବୁଥିବେ କି ଯେବେ ଭଗବାନ ଆମ ସାଥିରେ ଅଛନ୍ତି ତେବେ ବିଫଳତା କ'ଣ ପାଇଁ ମିଳିଥାଏ? କିନ୍ତୁ ଏହା ସତ୍ୟ ଅଟେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ 100% ପରିଶ୍ରମ କରି ମଧ୍ୟ କିନ୍ତୁ ଆପଣଙ୍କୁ କେବେ ସଫଳତା ମିଳିବ ନାହିଁ। ଏହା ସେ ପର୍ଯ୍ୟନ୍ତ ହେବ ଯେ ପର୍ଯ୍ୟନ୍ତ ଆପଣଙ୍କ ଆଖି ଖୋଲା ହୋଇନଥାଏ, ଅର୍ଥାତ୍ ଆପଣ ଜୀବନରେ ଠିକ୍ ଉଦ୍ଦେଶ୍ୟରେ ଠିକ୍ ଭାବରେ ଯେ ପର୍ଯ୍ୟନ୍ତ ବୁଝିନଥିବେ। ଦ୍ୱିତୀୟ ସଂକେତ, ଯାହା ଆପଣଙ୍କ ନିଜର ଉପରେ ବିଶ୍ୱାସ ତାହା ସମାପ୍ତ ହୋଇଯିବ। ହଁ ଆଜ୍ଞା, ଯେବେ ଈଶ୍ୱର ଆପଣଙ୍କ ସାଥିରେ ଥାଆନ୍ତି ତେବେ ଆପଣଙ୍କୁ ବିଲକୁଲ ଏକାକୀ ଅନୁଭବ ହୋଇଥାଏ। ଆପଣ ଭାବନ୍ତି ଏ ଦୁନିଆରେ ମୋର କେହି ନାହାନ୍ତି। ଆପଣଙ୍କୁ ସେହି ସମୟରେ ଏହା ବୁଝିପାରନ୍ତି ନାହିଁ କି ଆପଣ କ'ଣ ବା କରିବେ। ଆପଣ ଆପଣଙ୍କୁ ଏହିଭଳି ପରିସ୍ଥିତିରେ ଅନୁଭବ କରିବାକୁ ଲାଗନ୍ତି କି ଏଠାରେ ଆପଣଙ୍କ ସାହାଯ୍ୟ କେହି ବି କରିବେ ନାହିଁ। ଯଦି ଆପଣ କାହାକୁ ବି ଆପଣଙ୍କ ଦୁଃଖଦ ପରିସ୍ଥିତି କହିବାକୁ ଚାହିଁବେ, ତେବେ ଆପଣ ଚାହିଁକରି ମଧ୍ୟ କହିପାରିବେ ନାହିଁ। ଯଦି କୌଣସି ପ୍ରକାରରେ କହିବାର ସଫଳ ହୋଇଗଲେ ସେହି କଥା ଶୁଣୁଥିବା ବ୍ୟକ୍ତିକୁ ବହୁତ ଛୋଟ ଲାଗିବ। ହୋଇପାରେ ସେହି କଥାକୁ ସେ ଅଧିକ ଧ୍ୟାନ ଦେବେ ନାହିଁ। ଭଗବାନଙ୍କର ତୃତୀୟ ସଂକେତ ଏହା ଏହି ଅଟେ କି ଆପଣଙ୍କ ଜୀବନରେ ଦୁଃଖ ଚରମ ସୀମାରେ ହୋଇଥାଏ। ଏଭଳି ପରିସ୍ଥିତିରେ ଆପଣଙ୍କୁ ଲାଗିବାକୁ ଲାଗିବ ଏବେ ଆମର ଜୀବନରେ ଏହାଠାରୁ ଖରାପ ସମୟ ଆଉ କ'ଣ ବା ହୋଇପାରେ। ଆପଣ ଦୁଃଖର ଚରମ ସୀମାକୁ ଅନୁଭବ କରିବାକୁ ଲାଗିବେ। ଉଦାହରଣ ଦ୍ୱାରା ଆମର ମହାନ ସନ୍ଥର ଜୀବନ ବିଷୟରେ ଶୁଣିଥିବେ। ସମସ୍ତେ ତାଙ୍କର ଜୀବନରେ ବହୁତ ବଡ଼ ବଡ଼ ଦୁଃଖକୁ ପାର କରି ତାଙ୍କର ଜୀବନରେ ବୈରାଗ୍ୟ ଆସିଥାଏ। ଜୀବନର ଭୌତିକ ସୁଖ ଠାରୁ ଆଗକୁ ବଢ଼ି ତାଙ୍କର ମନରେ ଈଶ୍ୱରଙ୍କୁ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ସର୍ବଶେଷରେ ସେ ଈଶ୍ୱରଙ୍କୁ ସାକ୍ଷାତକାର ମଧ୍ୟ ପ୍ରାପ୍ତ କରିଥାନ୍ତି। ଏହି ଦୁଃଖରୁ କୌଣସି ମନୁଷ୍ୟ ମନୋଭାବ ଭାଙ୍ଗିଯିବା ଏହା ଏକ ସାଧାରଣ କଥା ଅଟେ, କିନ୍ତୁ ଏହି ଦୁଃଖ ତାଙ୍କର ମନରେ ଈଶ୍ୱର ପ୍ରତି ପ୍ରେମ ବିକଶିତ କରିବାର ସହାୟକ ହୋଇଥାଏ। ସେହି ବ୍ୟକ୍ତି ସେହି ସତ୍ୟକୁ ଜାଣିଯାଏ ଯେ ସଂସାରରେ ସମସ୍ତ ଭୋଗ ସୁଖ ନୁହେଁ, କିଛି ଏପରି ଅଛି ଯାହା ସଂସାରଠାରୁ ପର ଅଟେ। ଏହା ବୋଧହୁଏ ଈଶ୍ୱର ଅଟନ୍ତି। ଈଶ୍ୱର ଆମକୁ ସର୍ବପ୍ରଥମେ ହାରିବା ଶିଖାଇଥାଏ, କାରଣ ଆପଣ ଯେ ପର୍ଯ୍ୟନ୍ତ ହାରିବାର ସାମ୍ନା କରିବେ ନାହିଁ ସେ ପର୍ଯ୍ୟନ୍ତ ଜିତିବାକୁ ବୁଝିପାରିବେ ନାହିଁ। ଚତୁର୍ଥ ସଂକେତ ଏହା, ଯେବେ ଆପଣଙ୍କ ସମସ୍ତ ଆଶା ନଷ୍ଟ ହୋଇଯିବ ତେବେ ଆପଣଙ୍କ ମନ ଭିତରେ ଏକ ନୂତନ ପ୍ରଚେଷ୍ଟା ଆରମ୍ଭ ହେବ। ମାନେ ଆପଣଙ୍କ ଭିତରେ ଏକ ପ୍ରଚେଷ୍ଟା ହେବ ଯେଉଁଥିରେ ଆପଣ ନିଜେ ନିଜକୁ କମ୍ପେୟାର କରିବେ, ଆପଣଙ୍କର ଗୁଣବତ୍ତାର ସମୂଳଚୂଳ ପର୍ଯ୍ୟନ୍ତ ଜାଣିବା ପାଇଁ ଚେଷ୍ଟା କରିବେ।
ଆପଣ ଆପଣଙ୍କ ଜୀବନରେ ଯାହା କିଛି ବି ଆପଣ ହଜେଇଛନ୍ତି ବା ଯେଉଁଥିରେ ଆପଣ ବିଫଳ ହୋଇଛନ୍ତି, ତାହାର କାରଣ ଖୋଜିବାକୁ ଚେଷ୍ଟା କରିବେ ଏବଂ ନିଜକୁ ନିଜେ ପ୍ରଶ୍ନ କରିବା ଆରମ୍ଭ କରିଦେବେ। ଏହା ସେହି ସମୟ ଅଟେ ଆପଣ ନିଜର ଅନ୍ତର ଆତ୍ମାରେ ଯୋଡ଼ିବାକୁ ଲାଗିଥାନ୍ତି ଏବଂ ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ଆସିଥାଏ। ଭଗବାନ ଯଦି ଆପଣଙ୍କ ସାଥିରେ ଥାଆନ୍ତି, ତେବେ ଆପଣଙ୍କ ଚରିତ୍ରରେ ପରିବର୍ତ୍ତନ ହେବାକୁ ଲାଗିବ। ଯେବେ ଆପଣ ଆପଣଙ୍କ ଆତ୍ମା ସହିତ ଯୋଡ଼ିବାକୁ ଲାଗିବେ, ତେବେ ଆପଣ ଆପଣଙ୍କୁ ଚିହ୍ନିବାକୁ ଲାଗିବେ। ଏଥିରେ ଆପଣ ଆପଣଙ୍କୁ ପରିବର୍ତ୍ତନ କରିବା ବା ତଉଲିବା କ୍ରିୟା ଆରମ୍ଭ ହୋଇଥାଏ ଏବଂ ଆପଣ ପ୍ରଥମରୁ ଅଧିକା ଶାନ୍ତ ସ୍ଥିର ହୋଇ ପ୍ରତ୍ୟେକ ବସ୍ତୁକୁ ଗଭୀର ଭାବରେ ଦେଖିବାକୁ ଲାଗିବେ। ଯେବେ ଆମେ ଈଶ୍ୱରଙ୍କୁ ଅନୁସରଣ କରି ରାସ୍ତାରେ ଯାଇଥାନ୍ତି, ତେବେ ସର୍ବପ୍ରଥମେ ଆମ ଭିତରେ ପରିବର୍ତ୍ତନ ଆଣିଥାନ୍ତି, କାରଣ ଆମେ ଭଗବାନଙ୍କ ଭାଷାକୁ ବୁଝିପାରିବା। ଯେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ଗୁଣକୁ ଆମେ ବୁଝିପାରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱର ଏବଂ ତାଙ୍କର ପ୍ରେମକୁ ମଧ୍ୟ ବୁଝିପାରିବା ନାହିଁ। ସେଥିପାଇଁ ଈଶ୍ୱର ଆମ ଭିତରେ ପରିବର୍ତ୍ତନ ଆଣିଥାନ୍ତି, ଆମେ ତାଙ୍କର ସନ୍ଦେଶ ଓ ଭାଷାକୁ ଠିକ୍ ଭାବରେ ବୁଝିବା ପାଇଁ ଶିଖାଇଥାନ୍ତି। ହୋଇପାରେ ସେଥିପାଇଁ ସେ ଆମକୁ ଦୁଃଖ ଦିଅନ୍ତି ବା ଅନ୍ୟ ନିୟମ ବ୍ୟବହାର କରିଥାନ୍ତି। ସଂକେତ ନମ୍ବର 6, ଆପଣଙ୍କର କୌଣସି ବସ୍ତୁରେ ହାରିବା ଜିତିବା ଅନୁଭବ କରିବେ ନାହିଁ। ଏହା ସେହି ସମୟ ଅଟେ ଆପଣ ଯେବେ ପରିବର୍ତ୍ତନ ହୋଇଯାଇଥିବେ। ଆପଣଙ୍କ ମଧ୍ୟରେ ଏବେ ପରିବର୍ତ୍ତନ ଆସୁଅଛି। ଆପଣଙ୍କ ଭିତରେ ଜୀବନକୁ ଦେଖିବା ପାଇଁ ଯେଉଁ ଦୃଷ୍ଟିକୋଣ ହୋଇଥିଲା, ସେଥିରେ ପରିବର୍ତ୍ତନ ଆସୁଅଛି, ଯେଉଁଥିରେ ବାହାର ଘଟୁଥିବା ଘଟଣା ମଧ୍ୟ ଆପଣଙ୍କ ଭିତରେ କମ୍ ପ୍ରଭାବ ପକାଇ ପାରୁଅଛି। ବାହାର ଘଟୁଥିବା ଘଟଣାକୁ ଆପଣଙ୍କୁ ଏକ ନାଟକ ରୂପରେ ନଜରିଆ ଲାଗିବ, ବାସ୍ତବିକ ରୂପରେ କେବେ ବି ଆସିବ ନାହିଁ। ଆପଣଙ୍କ ମଧ୍ୟରେ ଏକ ସାକ୍ଷୀ ଭାବନା ଆସିଥାଏ। ସଂକେତ ନମ୍ବର 7, ତେବେ ଆପଣଙ୍କୁ ଅନୁଭବ ହେବାକୁ ଲାଗିବ ଆପଣ ଈଶ୍ୱରଙ୍କର ବହୁତ ନିକଟରେ ପହଞ୍ଚିଛନ୍ତି, କିନ୍ତୁ ସେହି ସମୟରେ ଆପଣଙ୍କୁ ବଡ଼ ଝଟକା ଆସିବ। ଏଥିରେ ଆପଣ ଈଶ୍ୱରଙ୍କ ସବୁଠାରୁ ବଡ଼ ପରୀକ୍ଷା କହିପାରିବେ। ଏଠାରେ ଆପଣଙ୍କ ବିଶ୍ୱାସ ଓ ଆପଣଙ୍କ ବୁଦ୍ଧି ସମସ୍ତ ହିସାବ ହେବ। ଯାହା କିଛି ଆପଣ ଆପଣଙ୍କର ଯାତ୍ରା ଓ ସାଧନା ଦ୍ୱାରା ପ୍ରାପ୍ତ କରିଛନ୍ତି, ସେହି ସମୟରେ ଆପଣଙ୍କ ଜୀବନରେ ଏଭଳି ପରୀକ୍ଷା, ଦୁଃଖ, ସୁଖ, ଐଶ୍ୱର୍ଯ୍ୟ, ଆରାମ ଆସିଥାଏ, ତେବେ ଆପଣଙ୍କୁ ପ୍ରକୃତରେ ଲାଗିବ କି ଈଶ୍ୱର ତ କିଛି ବି ନୁହନ୍ତି, ସମସ୍ତ ମିଥ୍ୟା ଓ ଛଳନା ଅଟେ। ଏହା ସମସ୍ତ ପରୀକ୍ଷା ଠାରୁ ଧୈର୍ଯ୍ୟର ପରୀକ୍ଷା ଅଟେ। ଯଦି ଆପଣ ଏହି ସମୟରେ ଆପଣଙ୍କ ପଥ ବିଚଳିତ ହେବେ ନାହିଁ, ତେବେ ସଂକେତ ନମ୍ବର 8 ରୂପରେ ଈଶ୍ୱର ଆପଣଙ୍କ ସାମ୍ନାରେ ଦର୍ଶନ ଦେଇଥାନ୍ତି। ହୋଇପାରେ କୌଣସି ରୂପ ମଧ୍ୟ ଦେଖା ଦେଇଥାନ୍ତି। ଏହି 8 ନମ୍ବର ସଂକେତ ଏତେ ବିଚିତ୍ର ଅଟେ, ଏହାକୁ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। ଏହି ସ୍ଥିତିରେ ପହଞ୍ଚିବା ପରେ ଆପଣଙ୍କ ମନରେ ବିଲକୁଲ ସନ୍ଦେହ ରହିନଥାଏ କି ଈଶ୍ୱର ଆପଣଙ୍କ ସାଥିରେ ନଥିଲେ। ଆପଣଙ୍କୁ ସଦାସର୍ବଦା ଈଶ୍ୱର ଆପଣଙ୍କ ସାଥିରେ ଅଛନ୍ତି ଅନୁଭବ କରିପାରିବେ। ଆପଣଙ୍କୁ ଏଭଳି ଅନୁଭୂତି ହେବ ଯାହାକୁ ଆପଣ ଶବ୍ଦରେ କହିପାରିବେ ନାହିଁ।